ପ୍ରଶ୍ନ, 11ରୁ 99 ଯାଏଁ ବର୍ଗ କିପରି ନିର୍ଣ୍ଣୟ କରିବା? ପିଲାମାନେ, ମୁଁ 11ରୁ 99 ଯାଏଁ ର୍ୟାଣ୍ଡମଲି 10ଟି ନମ୍ବର ନେଇଯାଇଛି। ତ ତୁମେ 11ରୁ 99 ଯାଏଁ ଯେକୌଣସି ନମ୍ବର ନେଇପାରିବ। ତ ଦେଖ, ପ୍ରଥମେ ଆମର କ'ଣ ଅଛି? 11। 11ରେ ଏକକ ଘରେ ଆମର କ'ଣ ଅଛି? 1। 1ର ଆମର ବର୍ଗ କ'ଣ? 1। ତ ପ୍ରଥମେ ଆମେ କ'ଣ ଲେଖିବା? 1। 11ର ଦୁଇଟି ଅଙ୍କ ଅଛି। ତ ପ୍ରଥମେ କ'ଣ ଅଛି? 1 ଆଉ 1। 1ର ପରସ୍ପର ଭିତରେ ଆମେ କ'ଣ କରିବା? ଗୁଣନ କରିବା। ତ 1 ଇଣ୍ଟୁ 1 ଯେ ଆମର କେତେ? 1। ତ ତାପରେ ଯେତିକି ରେଜଲ୍ଟ ଆସିବ, ତା ସହ 2 କୁ ଏକ୍ସଟ୍ରା ମଲ୍ଟିପ୍ଲାଏ କରିବା। ତ 1 is to 2 ଯେ ଆମର କେତେ? 2। ତ ସେକେଣ୍ଡରେ ଆମେ କ'ଣ ଲେଖିବା? 2। ତାପରେ ପିଲାମାନେ ଦେଖ, ଦଶକ ଘରେ ଆମର କ'ଣ ଅଛି? 1। 1 ର ବର୍ଗ ନିର୍ଣ୍ଣୟ କରିବା। 1 ର ବର୍ଗ ଆମର କେତେ? 1। ତ 11ର ବର୍ଗ ଆମର କେତେ? 121। ସେହିପରି 27। 27ର ଆମେ ବର୍ଗ ନିର୍ଣ୍ଣୟ କରିବା। ତ 27ର ଆମର ଏକକ ଘରେ କ'ଣ ଅଛି? 7। 7ର ଆମର ବର୍ଗ କେତେ? 7 ଇଣ୍ଟୁ 7 ଯେ କେତେ? 49। 49ରୁ ଆମେ ଡାଇରେକ୍ଟ 49 ଲେଖିପାରିବାନି, 9 ପ୍ରଥମେ ଲେଖିବା, 4କୁ ଆମେ କ'ଣ କରିବା? ଉଧାର ନେବା ବା ବର ନେବା। ଠିକ ଅଛି। ତାପରେ ଦୁଇଟି ଅଙ୍କ ଆମର ଏଠି କ'ଣ ଅଛି? 2 ଆଉ 7। ତ ଆକୁ ଆମେ ପରସ୍ପର ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 7 ଯେ ଆମର କେତେ? 14। 14 ଆସିଲା। 14 ପରେ ଆମେ କ'ଣ କହିଥିଲି? 2 ଏକ୍ସଟ୍ରା ମଲ୍ଟିପ୍ଲାଏ କରିବା। ତ କେତେ? 14 ଦୁନେ 28। 28। ଆମେ ବର ପ୍ରଥମେ କ'ଣ ନେଇଥିଲେ? 4। 28ରେ 4 ଏଡ୍ କରିବା। 8 4 12ରୁ 2 ରଖିଲା 1, 2 1 3। କେତେ ଆସିଲା ଆମର? 32। 32ରୁ 2 ରଖିବା, ତାପରେ 3କୁ ବର ନେବା ବା ଉଧାର ନେବା। ଠିକ ଅଛି। ତ ଏଠି ଆମର ଦଶକ ଘରେ କ'ଣ ଅଛି? 2। 2 ଅଛି। 2ର ବର୍ଗ ଆମର କେତେ? 4। 4ରେ 3 ଯେ ବର ଅଛି, ତାକୁ ଆମେ ଏଡ୍ କରିବା। 4 3 କେତେ ହବ? 7। ତ 27ର ବର୍ଗ ଆମର କେତେ ବାହାରିଲା? 729। ଠିକ ଅଛି। 36 ପିଲାମାନେ, 36ର ଆମର ଏକକ ଘରେ କ'ଣ ଅଛି? 6। ତ 6ର ବର୍ଗ ଆମର କେତେ? 36। 36ରେ 6 ଲେଖିବା, 3 ଆମେ ବର ବା ଉଧାର ନେବା। ଠିକ ଅଛି। ତାପରେ ଏଠି କ'ଣ ଦୁଇଟି ସଂଖ୍ୟା ଅଛି? 3 ଆଉ 6। 3 ଆଉ 6କୁ ଆମେ କ'ଣ କରିବା? ପରସ୍ପରକୁ ଗୁଣନ କରିବା। ତ 6 ତିରି କେତେ? 18। ଯେତିକି ଆମର 6 ଆଉ 3 କି ମଲ୍ଟିପ୍ଲିକେସନ କଲା ପରେ ଯେତିକି ତାର ଆନ୍ସର ଆସିବ, ତା ସହିତ 2କୁ ଆମେ ଏକ୍ସଟ୍ରା ଗୁଣନ କରିବା। ତ 18 ଦୁନେ କେତେ? 36। କେତେ ଆସିଲା? 36। ସେଠି ଆମର ଉଧାର କେତେ ଥିଲା? 3। 36ରେ 3 ଆଡ୍ କଲେ କେତେ ହବ ଆମର ପିଲାମାନେ? 39। ତ ଠିକ ଅଛି, 39ରୁ ଆମେ 9 ଲେଖିବା, ପୁଣି 3 ଉଧାର ବା ବର ନବା। ତାପରେ ପିଲାମାନେ ଏଠି ଦେଖ, ଦଶକ ଘରେ ଆମର କ'ଣ ଅଛି? 3। 3ର ବର୍ଗ ଆମର କେତେ? 9। 9। ଏଠି ଆମର ପିଲାମାନେ କେତେ ଥିଲା ବର? 3। ତ 9 ଆଉ 3କୁ ଏଡ୍ କରିବା, ତ କେତେ ହବ? 12। ତ 36ର ଆମର ବର୍ଗ କେତେ ବାହାରିଲା? 1296। ତାପରେ ସେମିତି 42ର ବର୍ଗ କାଢିବା। ତ 42ରେ ଏକ ଘରେ ପିଲାମାନେ ଆମର କ'ଣ ଅଛି? 2। 2ର ବର୍ଗ କେତେ? 4। ତାପରେ ଦୁଇଟି ଅଙ୍କ ଏଠି ଆମର କେତେ କେତେ ଅଛି? 4 ଆଉ 2। 4 ଆଉ 2କୁ ଆମେ ପିଲାମାନେ କ'ଣ କରିବା? ପରସ୍ପର ମଲ୍ଟିପ୍ଲାଏ କରିବା। 4 ଦୁନେ ପିଲାମାନେ ଆମର କେତେ? 8। 8ରେ 2କୁ ଏକ୍ସଟ୍ରା ମଲ୍ଟିପ୍ଲାଏ କରିବା, ତ କେତେ ଆସିବ? 16। ତ 16ରୁ କ'ଣ କରିବା? 6 ଏଠି ଲେଖିବା, 1କୁ ଆମେ ବର ନବା, ବର ବା ଉଧାର ନବା। ତାପରେ ଏଠି ଦଶକ ଘରେ ଆମର କେତେ ଅଛି? 4। 4ର ବର୍ଗ କେତେ? 16। 16। ଏଠି ଆମର ବର କେତେ ଥିଲା? 1। ତ 16 ପ୍ଲସ୍ 1 କେତେ ହେଲା? 17। ତ 42ର ପିଲାମାନେ ବର୍ଗ କେତେ? 1764। ଠିକ ଅଛି। ସେହିପରି ପିଲାମାନେ 54। 54ରେ ଆମର ଏକ ଘରେ କ'ଣ ଅଛି? 4। 4ର ଆମର ବର୍ଗ କେତେ? 16। 16ରୁ ଆମେ 6କୁ ଲେଖିଲେ, 1କୁ ବର ରଖିଲେ। ଠିକ ଅଛି। ତାପରେ ଏଠି ଦୁଇଟି ଅଙ୍କ କ'ଣ ଅଛି ଆମର? 5 ଆଉ 4। 5 4କୁ ପରସ୍ପର ମଲ୍ଟିପ୍ଲାଏ କଲେ ଆମର କେତେ ଆସିବ? 20। 20ରେ ଆମେ ଏକ୍ସଟ୍ରା 2କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 40। 40, ସେଠି ଆମର 1 ବର ଥିଲା, ଠିକ ଅଛି। 40 ଆଉ 1କୁ ଆଡ୍ କଲେ କେତେ ହେବ? 41। 41ରୁ ସେହିପରି 1 ଲେଖିଲେ, 4କୁ ଆମେ ବର ରଖିଲେ। ତ ତାପରେ ଏଠି ଦଶକ ଘରେ ଆମର କ'ଣ ଅଛି? 5। 5ର ପିଲାମାନେ ବର୍ଗ କେତେ? 25। 25, ଇଏ ରଖିଥିଲେ ଏଠି କେତେ ବର ଆମର? 4। 25 4 କେତେ? 29। ତ 54ର ବର୍ଗ ଆମର କେତେ ବାହାରିଲା? 2916। ଠିକ ଅଛି। ତ ସେମିତି 92ରେ ପିଲାମାନେ ଆମେ କାଢ଼ିବା। ତ 92ର ଏକକ ଘରେ ଆମର କ'ଣ ଅଛି? 2। 2ର ବର୍ଗ ଆମର କେତେ? 4। ତ ଏଠି ଦୁଇଟି ଅଙ୍କ ଆମର କ'ଣ ଅଛି? 9 ଆଉ 2। 9 2କୁ ପରସ୍ପର ମଲ୍ଟିପ୍ଲାଏ ଆମର ପିଲାମାନେ କେତେ କଲେ ଆସିବ? 18। 18ରେ ସେଇପରି ଏକ୍ସଟ୍ରା 2କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 36। 36, 36ରୁ 6 ଲେଖିଲେ, 3କୁ ଆମେ ଉଧାର ରଖିଲେ। ତ ଏଠି 9 ଅଛି ଦଶକ ଘରେ, 9ର ବର୍ଗ ଆମର କେତେ? 81। 81, ଏଠି ଆମେ ବର କେତେ ରଖିଥିଲେ? 3। ତ କେତେ ହେବ? 84। ତ 92ର ଆମର ବର୍ଗ କେତେ ବାହାରିଲା? 8464। ଠିକ ଅଛି। ତାପରେ ଏଠି ଆମେ ପିଲାମାନେ କ'ଣ କରିବା? 62, 77, 84, ଏଇ ତିନୋଟି ଏଠି ପ୍ରଥମରୁ 11ରୁ 54, 92 ଯାଏ ମୁଁ ଯେପରି ନିର୍ଣ୍ଣୟ କଲି, ତୁମେ ସେଇଭଳି ଏଟାକୁ ନିର୍ଣ୍ଣୟ କରିବ। ଲାଷ୍ଟରେ ପିଲାମାନେ ଆମର କ'ଣ ଅଛି? 75। ଦେଖ, 75ର ଏକକ ଘରେ ଆମର କ'ଣ ଅଛି? 5। ଦୁଇ ଅଙ୍କ ବିଶିଷ୍ଟ, ମାନେ 11ରୁ 99 ଯାଏ ଏକକ ଘରେ ଆମର ଯେତେ ବି, ଯଥା 15, 25, 35 ଅପ୍ ଟୁ 95 ଯାଏ ଏକକ ଘରେ 5 ଥିଲେ ତାର ଫର୍ମୁଲା ଅଲଗା। ତ ତାର ନେକ୍ସଟ ଭିଡ଼ିଓରେ ମୁଁ କହିବି ଆର କେମିତି ଟ୍ରିକ୍ରେ କାଢ଼ି ହେବ।